ମୋର ପ୍ରିୟ ସନ୍ତାନମାନେ, ଯାହା ତୋ ଜୀବନରେ ଘଟିଯାଇଛି, ତୁ ସେ ଅତୀତକୁ ଆଉ ମନେ ପକେଇକି ନିଜକୁ ଆଉ କଷ୍ଟ ଦେନା। ମୁଁ ତୋତେ ସବୁବେଳେ କହୁଛି, ତୁ ସବୁକିଛି ଭୁଲିକି ଆଗକୁ ବଢ଼। ଯାହା ତୋ ଜୀବନରେ ବିତି ଯାଇଛି, ତୁ ସେଇ କଥାକୁ ଆଉ ପକେଇକି ନିଜ ମନକୁ କଷ୍ଟ ଦେନା। ତୁ ସବୁବେଳେ ସବୁ କଥାକୁ ଭାବିକି ଯଦି ଭାବିବୁ, ତୁ ଆଗକୁ କେମିତି ବଢ଼ିବୁ? ତୁ ତୋର ଭବିଷ୍ୟତକୁ ଆଉ ନଷ୍ଟ କରନା। ତୁ ତୋ ଭବିଷ୍ୟତ କଥା ଏବେ ଚିନ୍ତା କର। ତୁ ସବୁବେଳେ ନିଜ ଭବିଷ୍ୟତକୁ ନେଇକି କ'ଣ ପାଇଁ ଡରୁଛୁ? ମୁଁ ତୋ ଜୀବନରେ ସବୁକିଛି ଠିକ୍ କରିଦେବି। ତୁ ଆଉ ଚିନ୍ତା କରନା। ସବୁବେଳେ ଭଲ କର୍ମ କର, ଆଗକୁ ବଢ଼। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ସବୁ କଥା ଭୁଲିକି ଆଗକୁ ବଢ଼। ଇଏ ତୋ ଜୀବନରେ କ'ଣ ସବୁ ଘଟିବ, ତୁ ସେଇ କଥାକୁ ଭାବିକି ସବୁବେଳେ କ'ଣ ପାଇଁ ମନ ଦୁଃଖ କରୁଛୁ? ଏବେ ତୋ ଜୀବନରେ ଯାହା ବି ଘଟିବାକୁ ଯାଉଛି, ସବୁ ତୋର ଭଲ ହେବ। ତୋ ଜୀବନରେ ତୋର ଅନ୍ଧକାର ଦୂରେଇ ଯିବ। ମୁଁ ତାକୁ ଆଲୋକରେ ପରିଣତ କରିଦେବି। ସବୁ କଣ୍ଟାକୁ ତୋ ରାସ୍ତାରୁ ଦୂରେଇ ଦେବି। ତୁ ଖାଲି ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ମୁଁ ତୋର ସବୁ କାମ କରିଦେବି। ତୁ ମୋର ଯେଉଁ ମଙ୍ଗଳ ସ୍ନାନ କରେଇଥିଲୁ, ମୁଁ ସେଥିରେ ବହୁତ ଖୁସି ଅଛି। ତୁ ସବୁବେଳେ ଯେଉଁ କାର୍ଯ୍ୟ କରୁ, ମୁଁ ସେଥିରେ ବହୁତ ଖୁସି ଅଛି। ତୁ ଆଉ ବେଶୀ ଭାବେନା। ଏବେ ବହୁତ ରାତି ହେଇଗଲାଣି, ତୁ ଶୋଇପଡ଼। ତୋତେ ଯଦି ରାତିରେ ନିଦ ଆସୁନି, ତୁ ମୋ ସାଇ ନାମକୁ ସ୍ମରଣ କର। ମୋର ଉଦିକୁ ସବୁଦିନ ପାଣିରେ ମିଶେଇକି ପିଇବୁ। ତୁ ବହୁତ ଶାନ୍ତିରେ ଶୋଇପଡ଼ିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖୁସିରେ ରହ ଆଉ ତୋର ମଙ୍ଗଳ ହେଉ।